ବାଜୁଛି, ବିରାଟ ପଟୁଆର ବି ଯାଉଛି, ପାଖରେ ପୁଣି ବାଘ ବୁଲୁଛି ଆଉ ନାଚୁଛନ୍ତି ଶିବ ପାର୍ବତୀ। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ହାତ ନିଶ୍ଚୟ ଯୋଡ଼ି ହୋଇଯିବ ଆଉ କହିବେ, ମହାଦେବଙ୍କ ଅପାର କରୁଣା ଲାଗି ଏମିତି ନାଚକୁ ଚର୍ମ ଚକ୍ଷୁରେ ଆପଣ ଦେଖିପାରିଲେ। କୁନି ଭାଇ ଭଉଣୀଙ୍କ ଦେହରେ ଶିବ ପାର୍ବତୀ, ହାତରେ ତ୍ରିଶୂଳ, ମୁଣ୍ଡରେ ଜଟା ଆଉ ସାଙ୍ଗରେ ଅଛନ୍ତି ପାର୍ବତୀ। ଡମ୍ବୁରୁ ବଜେଇ ମଞ୍ଚକୁ ଆସୁଛନ୍ତି ମହାଦେବ। ମଞ୍ଚ ଉପରକୁ ମହାଦେବ ଆସିବା ପରେ ତାଣ୍ଡବ ନୃତ୍ୟ କରୁଛନ୍ତି ଶିବ। ଆଉ ଏ ନୃତ୍ୟ ଏବେ ଦଣ୍ଡଯାତ୍ରାର ସାଜିଛି ମୁଖ୍ୟ ଆକର୍ଷଣ। କୁନି ଭାଇ ଭଉଣୀ ମଞ୍ଚରେ ଏମିତି ନୃତ୍ୟ ପରିବେଷଣ କରିବା କେବଳ ଠାକୁରଙ୍କ ଆଶୀର୍ବାଦ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ।
ମୁଁ ଦଣ୍ଡ ନାଚରେ ଗାଁ ଗାଁ ବୁଲି ନାଚ କରୁଛି। ମୋ ଜେଜେବାପା। ମୁଁ ସବୁବେଳେ ନାଚ କରେ। ମୋତେ ସବୁବେଳେ ଶିବଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ନାଚୁଛି, ଗାଁ ଗାଁ ବୁଲି ନାଚୁଛି। ମୋତେ ଜେଜେବାପା ନାଚ ଶିଖେଇଛନ୍ତି। ମୋତେ ନାଚିବାକୁ ଭଲ ଲାଗୁଛି।
ଦଣ୍ଡ ଯାତ୍ରାରେ ଏମିତି ନିଆରା ନାଚ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଖାଲି ଦର୍ଶକ ନାଚ ଦେଖୁଛନ୍ତି ତାହା ନୁହେଁ, ବରଂ ଠାକୁରଙ୍କ ପାଖରେ କେତେ କ'ଣ ମନାସୁଛନ୍ତି। ନୟାଗଡ଼ ସଠିଆପଲ୍ଲୀ ଗାଁରେ ଚାଲିଥିବା ବାଲୁଙ୍କେଶ୍ୱର ଦଣ୍ଡ ଠାକୁରଙ୍କର 21 ଦିନିଆ ଦଣ୍ଡ ନାଚରେ ଦେଖିବାକୁ ମିଳିଥିଲା କିଛି ଏମିତି ନିଆରା ଦୃଶ୍ୟ। ସଠିଆପଲ୍ଲୀ ଗାଁର କାହ୍ନୁଚରଣ ସ୍ୱାଇଁଙ୍କ ପୁଅ ବାଦଲ ସ୍ୱାଇଁ ଏବଂ ମୁରଲୀଧର ସ୍ୱାଇଁଙ୍କ ଝିଅ ବର୍ଷା ସ୍ୱାଇଁ, ଉଭୟଙ୍କ ବୟସ ମାତ୍ର 7, ହେଲେ ମଞ୍ଚରେ କରୁଛନ୍ତି ଜବରଦସ୍ତ ନୃତ୍ୟ।
ଶିବ ପାର୍ବତୀ ଭଲ ଲାଗନ୍ତି, ସେଥିପାଇଁ ମୁଁ ଦଣ୍ଡ ନାଚରେ ସାମିଲ ହେଇଛି। ମୋତେ ନାଚ କରିବାକୁ ଭଲ ଲାଗୁଛି। ମୋତେ ଜେଜେବାପା ନାଚ ଶିଖେଇଛନ୍ତି। ଆମେ ଦଣ୍ଡ ଠାକୁରଙ୍କ ସହିତ ଗାଁ ଗାଁ ବୁଲି ନାଚ କରୁଛୁ। ଆମ ନାଚକୁ ଲୋକ ଦେଖିକି ବହୁତ ଖୁସି ହେଉଛନ୍ତି। ଆମେ ଶିବ ପାର୍ବତୀକି ପୂଜା କରୁଛୁ, ଦଣ୍ଡ ଠାକୁରଙ୍କୁ ପୂଜା କରୁଛୁ। ଆମକୁ ନାଚ କରିବାକୁ ଭଲ ଲାଗୁଛି।
ତେବେ ଶିବ ପାର୍ବତୀଙ୍କ ବେଶ ଧାରଣ କରି ଦଣ୍ଡ ଯାତ୍ରାରେ ଏମିତି ନାଚ କରିବା ପଛରେ ରହିଛି ଏକ ଘଟଣା। ଗାଁରେ ଆଖଡ଼ା ଚାଲୁଥିବା ସମୟରେ ହଠାତ୍ ବାଦଲ ଓ ବର୍ଷା ନାଚିବାକୁ ଜିଦ୍ କରିଥିଲେ। ଜେଜେବାପା ଯାତ୍ରାର ନିର୍ଦ୍ଦେଶକ ଥିବାରୁ ଉଭୟଙ୍କୁ ନାଚ ବି ଶିଖାଇଲେ। ପ୍ରଥମେ ପ୍ରଥମେ ପେଣ୍ଡାଲରେ ନାଚ କରିବାକୁ ଡରୁଥିଲେ ଉଭୟ, ହେଲେ ଏବେ ନିଖୁଣତାର ସହ ପରିବେଷଣ କରୁଛନ୍ତି ନୃତ୍ୟ।
ବହୁତ ଖୁସି ଲାଗେ, ଯେହେତୁ ପୁଅର ଆଉ ଝିଅର ଶିବ ପାର୍ବତୀ ଭୂମିକାରେ ଅଭିନୟ କରୁଛନ୍ତି, ଗାଁ ଗାଁ ବୁଲି ଯାଇକି ନାଚ କରୁଛନ୍ତି। ପ୍ରଥମେ ସେମାନେ ନାଚ ପାଇଁ ଆଗ୍ରହ ହେଲେ କେମିତିକି, ଆଗ ଆମର ଯେଉଁ ରିହର୍ସାଲ୍ ହୁଏ, ଆଖଡ଼ା ହୁଏ, ସେଠି ଯାଇକି ସେ ବସିକି ଦେଖନ୍ତି। ଦେଖିଲା ପରେ ସେଠୁ ନିଜେ କହିଲେ, ମୋତେ କହିଲା ଯେ ବାବା, ମୁଁ ଶିବ ପାର୍ବତୀ, ଆମେ ଦୁଇ ଜଣ ଯାକ ଭାଇ ଭଉଣୀ। ସେଠୁ ଗତ ବର୍ଷ ହେଇଥିଲେ, ଦର୍ଶକଙ୍କର ଭଲ ପାଇବା ଆସିଲା।
ଦର୍ଶକ ବନ୍ଧୁ, ଦଣ୍ଡ ଯାତ୍ରାରେ ଏହି ଭାଇ ଭଉଣୀ ଶିବ ପାର୍ବତୀଙ୍କ ବେଶ ଧାରଣ କରି ଯେମିତି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ତାହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଉଛି। ଖାଲି ପେଣ୍ଡାଲରେ ନୁହେଁ, ବରଂ ଦଣ୍ଡଯାତ୍ରା ସମୟରେ ବର୍ଷା ଓ ବାଦଲ ଗାଁକୁ ଗାଁ ବୁଲି ନୃତ୍ୟ ବି କରୁଛନ୍ତି।
ଭଲ ନାଚୁଛନ୍ତି ସେମାନେ। ନୃତ୍ୟ ପରିବେଷଣ କଲାବେଳେ ବହୁତ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ବି ଆସିଛୁ ଦେଖିବା ପାଇଁ ତାଙ୍କ ନୃତ୍ୟ। ଯେହେତୁ ସେମାନେ ଛୋଟ ପିଲା, କିନ୍ତୁ ନାଚ କରୁଛନ୍ତି, ବହୁତ ପ୍ରବୀଣ ଭାବରେ ନାଚ କରୁଛନ୍ତି। ବଡ଼ ପିଲା ଭଳିଆ ନାଚିପାରିବେ କି ନାହିଁ କହିପାରିବିନି, କିନ୍ତୁ ସେମାନଙ୍କୁ ମାନେ କାଟିଲା ଭଳିଆ ନାଚ କରୁଛନ୍ତି। ସେଥିପାଇଁ ଆମେ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଏଇଟା ଦେଖନ୍ତୁ, ଦଣ୍ଡ ଠାକୁରଙ୍କର ଆଶୀର୍ବାଦ। ତାଙ୍କ ମହିମା ନଥିଲେ କିଛି ହେବନି। ସେମାନଙ୍କ ଉପରେ ସେ ଠାକୁରଙ୍କର ଆଶୀର୍ବାଦ ଥାଉ ଆଉ ସମସ୍ତଙ୍କର ଶୁଭକାମନା ହଉ, ଭଲ ପାଇବା ଥାଉ ତାଙ୍କ ଉପରେ।
ଧୀରେ ଧୀରେ ଲୁଚିବାକୁ ବସିଲାଣି ସଂସ୍କୃତି ଓ ଲୋକକଳା। ଆଧୁନିକ ନୃତ୍ୟକୁ ଏବେ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି ଲୋକେ। ହେଲେ ବାଦଲ ଏବଂ ବର୍ଷାଙ୍କ ପାରମ୍ପରିକ ଲୋକନୃତ୍ୟ ପ୍ରତି ଭଲ ପାଇବା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଉଦାହରଣ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।